ଆମେ ଇଏ ଖାଲି କଣ୍ଟେଣ୍ଟ ପାଇଁ ଯଦି କୋଳି ଶଳା ନ ଚଢିଲୁ ତୁ ମରିବୁ।
Hello guys, welcome and welcome back to my YouTube channel. ମୁଁ ଟିନା, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଗାଇଜ୍, ଆଜି ହେଉଛି ଆମ ଇଣ୍ଟରନାଲ୍ର ଲାଷ୍ଟ ଏକ୍ଜାମ୍। ତ ଆମର ଏବେ ଫୋର୍ଥ ସେମିଷ୍ଟାର ଚାଲିଛି, ସରି, ଇଣ୍ଟରନାଲ୍ ଚାଲିଥିଲା, ତ ଆଜି ଲାଷ୍ଟ। ଆଉ ମୁଁ ତ ଏକରେ ବି ଏମିତିରେ କ୍ଲାସ୍ ଯାଉନି, ତ ସେଥିଲାଗି ଆଜି ଏକ୍ଜାମ୍ ଯେହେତୁ ଲାଷ୍ଟ, ତାପରେ ବି ଆମ କଲେଜରେ ହେଇଛି ଗୋଟେ କୋଳି ଗଛ, ମତଲବ ବ୍ଲୁବେରୀ ନା ମାଲବେରୀ ଏମିତି କ'ଣ ଗୋଟେ। ତ ସେଇଟା ଆଜି ଆମର ଖାଇବାର ପ୍ଲାନିଂ ଅଛି। ତ ଆଜି ଚାଲ ଦେଖିବା କଲେଜରେ କ'ଣ ସବୁ ହେଉଛି କ'ଣ ନାହିଁ। ଚାଲ, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଗାଇସ୍, ଏବେ ମୁଁ ଗାଧେଇକି ଆସିସାରିଲିଣି, ତ ପାଠ ବି ମୋର ଫ୍ୟୁଜ୍ରୁ ପଳେଇଲାଣି। ମୋତେ ଲାଗୁଛି ମୁଁ ଗାଧେଇକି ଆଇଲି, ମୋ ପାଠ ଗୁଡ଼ା ସବୁ ମୋ ଗାଧୁଆ ପଟେ ପଳେଇଲା, ମାନେ କୁଆଡ଼େ ପଳେଇଲାଣି ମୋ ପାଠ। ଭଗବାନ, କ'ଣ ହେବ ଆଜି ଦେଖାଯାଉ। ତ ଆଜି ଲାଷ୍ଟ ଏକ୍ଜାମ୍, ଚାଲ ଖାଇ ପିଇକି ବାହାରିକି ଯିବା। ଗାଇସ୍, ଏବେ ମୋ ଖାଇବା ଏଠି ପଳେଇ ଆସିଛି ଆଉ ଇଏ ମ୍ୟାଡ଼ାମ୍ ଆସିକି ବସିଯାଇଛନ୍ତି ଖାଇବେ ବୋଲି। ଏଇଟା ସୁଦୁ ବେଇମାନଟା ଗୋଟେ। ଆଜି ତୁ ଖାଇବୁ? ଖାଇବୁ? ହଁ, ଖାଇକି ମୋତେ ଜଲ୍ଦି ଯିବାକୁ ପଡ଼ିବ, ଟାଇମ୍ ବି ମୋର ହେଇଗଲାଣି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, କଲେଜରେ ଦେଖାହେଉଛି। ଏବେ ଆମେ ଆସିକି ଅଟୋରେ ବସି ପଡ଼ିଛୁ। ତ ଆମ ବସ୍ ଏଯାଏଁ ଆସିନି, ଖରା ବହୁତ ଜୋର ହେଉଛି, ସେଥିଲାଗି ଆମେ ଦୁଇ ଜଣ ଅଟୋରେ ବସି ଯାଇଛୁ। ଗାଇସ୍, ଚାଲ ଏବେ ଦେଖିବା ବସ୍ କେତେବେଳେ ଆସୁଛି, କ'ଣ କରୁଛି। ପୁଣି ଏକ୍ଜାମ୍ ଦମୁ, ଏକ୍ଜାମ୍ ଦେଇକି ପୁଣି ଦୁନିଆ କାମ। ଚାଲ ସେଠି ଦେଖିବା। ଗାଇସ୍, ଏବେ ଆମେ ଆସିଛୁ ଏତିକି, ଆହୁରି ଆସିନାହାନ୍ତି ସ୍ୱାତି ହରିକା। ଏଠି ଆମେ କୋଳି ପାରିକି ଆଜି ଫିଷ୍ଟ ଗୋଟେ କରିବୁ, କୋଳି ଆଉ ଆମ୍ବ। କ'ଣ ହବ ଆଜି ତମର? ବିଛୁ ହଁ କି କଥା ତତେ କହିକି ମୁଁ ବ୍ଲଗ୍ କରନ୍ତି କି?
ପାର୍ଥକ୍ୟ ମାନେ ଏଇଠି କଣ
ତତେ କହିକି ମୁଁ ବ୍ଲଗ୍ କରିମି। ଇଏ ମଲେ ମତେ କଣ? ହଁ, କଣ କହିଲା?
ଚଢା ମତେ କହିଲା। ମୋ କଥା ନ ଶୁଣି କହୁଛି ମୁଁ ନେଇଯିବି ସବୁ, ବ୍ୟସ୍ତ ହବନି। ଦେଖିଲା ବେଳକୁ ଜାଗା ନେଇକି ଆସିଲି। ଖାଇବ କୋଉଥିରେ?
ଆଣିନୁ? ଯା ନେଇକି ଆସିବୁ। ସିଏ ଯିବ ହଷ୍ଟେଲରୁ ନେଇକି ଆସିବ। ଯା ନେଇକି ଆସିବୁ।
ରାନୀ ଘରେ ପୁରା ବଡ ହଁ ମାରିଦେଲେ, ଦେଖିଲା ବେଳକୁ ଜାଗା ନାହିଁ।
କାଲି ଫେରୁ ରାତି 3ଟାରେ ଶୋଇଲୁ।
ତ କଣ ଆମେ
କଣ କରିବୁ ଆମେ? ତୁ ବ୍ୟାଗରେ ପୁରେଇ ଦେଲୁନି।
ହଉ ଠିକ ଅଛି, ରାନୀ ମୁଁ କଲ୍ କରୁଛି, ନେଇକି ଆସ। ଏଇଟା ତ ରାନୀ ଆସିଲା ବେଳକୁ କାଲି ହେଇଥିବ।
ମତେ ଦେ ଖଣ୍ଡେ ଦେ, ମତେ ଖଣ୍ଡେ ଦେ।
ଅଭିଶାପ ଦେବି, ମରିଯିବ ଶଳା।
ହାଇ ଗାଇସ୍, ମୁଁ ଆଜି କୋଳି ଚୋରି କରୁଛି।
ମଣିଷଙ୍କ ଭଳିଆ ପକେଇବୁ ନା? ତୁ ମଣିଷଙ୍କ ଭଳିଆ ଦେଖା।
ଫୋନଟା ଧରନି।
ଆମେ ଇଏ ଖାଲି କଣ୍ଟେଣ୍ଟ ପାଇଁ ଯଦି କୋଳି ଶଳା ନ ଚଢିଲୁ ତୁ ମରିବୁ।
ଆଜି ମୋର ହେଡଲାଇନ ପଡିବ, ଟିନା ଚଢିଲା ଗଛକୁ।
ହଁ, ଏଇଟା କେହି ଖାଇବନି ଏଥିରେ, ଯିଏ ଖାଇବ ତା ବିଦ୍ୟାରଣ।
ପାଠ ତ ହେଇକି ପାଠ ତ ହେଇକି ଏବେ ଏପଟେ ଅଛି, ଏପଟୁ ଆଣେ।
ଯଦି ଏତେ କୋଳିରୁ କିଏ ଖାଇଲ। କଣ ଦେଖନ୍ତୁ ଗାଇସ୍, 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 ମାନେ ଦେଖନ୍ତୁ, କଣ୍ଟେଣ୍ଟ ପାଇଁ ଛୁଆଟେ ଗଛ ଉପରୁ କଣ୍ଟା ଗଛ
ପାଣି ବୋଟଲ ନେଇକି ଆସନି, ସେଇଠୁ ସେ ଆଣିବନି।
ଯାହା ହଉ, ସେ ଏତିକି କୋଳି ତ ତୋଳିଲା ବୋଲି ସେଠି।
କୋଳି ମୋ ପାଇଁ ମତେ ଧନ୍ୟବାଦ ଦିଅ।
ବା। ତିନି ବା ଟିନା, ତମେ କି କୋଳି ତୋଳିଛ?
ନଅଟା।
ଅଛି।
ୱା ୱା ୱା।
ଗାଁରେ ଯାଇକି ବାରିରେ ବୋଧେ ତୋଳୁଥିଲା।
ଟିନାର ଆମେ ଯୋଉ କ୍ଲାସ ଆସୁନୁ, ଡେଲି କଣ୍ଟେଣ୍ଟ ପଠେଇବୁ, ତୁ ଭିଡିଓ କରି ଛାଡିବୁ ହେଲା।
କାଲି ସ୍ୱଚ୍ଛ ଭାରତ ମିଶନ
ଆମେ ଯୋଉ କଣ କହିଲ, ଆମେ ଯୋଉ କ୍ଲାସ ଲୁଚେଇ କୁରକୁରି ଖାଉଛୁ, ସାରଙ୍କ
ଆମେ
ଫାଷ୍ଟ ବେଞ୍ଚରେ ବସିକି ଟ୍ୟାଲେଣ୍ଟ
ଖାଉଛ ତମେ?
ଏଇ ସେଇଟା କଣ୍ଟେଣ୍ଟ ପଡିବ, ସେଇଟା ପଡିବ, ସେଇଟା ପଡିବ।
ନିଶ୍ଚିତ।
ଆମେ ଦେଖିବୁନୁ କ୍ଲାସ।
ହେଇଲୋ।
ଗାଇସ୍, ଏବେ କୋଳି ପରା ସରିଗଲା, ଯାହା ଯେତିକି ଥିଲା ହାଲକା ହାଲକା ନେଇ ଆସିଲୁ। ଆଉ ଏମାନେ ସ୍ୱାତିକି କହିଥିଲା ଜାଗା ଗୋଟେ ଆଣିବା ପାଇଁ, ତ ସିଏ ଆଣିନି ବୋଲି ଆମର ଏଠି ହୋମମେଡ୍ ଚାଲିଛି, ହୋମମେଡ୍।
ପତ୍ରରେ ତିଆରି ହଉଛି।
ଏଇଟା ଆଇଡିଆ କାହାର ଥିଲା?
ମୋର। କଞ୍ଚି ଫୁଟେଇବା ଆଇଡିଆ ତାର ଥିଲା। ଆମେ ପତ୍ର ତୋଳିଥିଲୁ ବୋଲି କଞ୍ଚି ଫୁଟିଲା, ନହେଲେ ଫୁଟି ପାରିନଥାନ୍ତା।
ପୁରା କଣ୍ଟା ଭିତରେ ହାତ ପଶେଇକି ଆଣିଛି।
ସେଇଆ ଏମିତି ପସେଇ।
ଟିକେ ମିଛ କହିଦେଲା, ଶୁଭିଛି ମତେ।
ନା ନା, ତମେ
ଦେଖୁଛି କୋଉଠି ଗୋଟେ ଖଣ୍ଡିଆ ମଣ୍ଡିଆ।
ଉପରେ ପଡଉଛୁ ଧୀରେ ଦେଇ ମୋ ଉପରେ ପଡୁଛି।
ଆମ୍ବ ଦେଖେଇ ଗୋଟେ।
ଗାଇସ୍, ଆମର ଆମ୍ବ ଏଠି ଚୋରି ହଉଛି ଗଛ, ଏତିକି ଆମ୍ବ। ଇଏ ଆମର ଆମ୍ବ ଏଠି ତାର ରଖୁଛି।
ଏପଟ।
ଏପଟୁଆ ବାଡ଼େଇ ଦଉନୁ, ହେଇବି ଗୋଟେ ଏଇଠି ପା।
ଏହା କୋଉ କାମକୁ ନୁହେଁ।
ଏଇଟା କୋଉ କାମକୁ ନୁହଁ।
ଏଇଟା କୋଉ କାମକୁ ନୁହେଁ। ଆଖିରେ ପଇଲା, ଆଖିରେ ପଇଲା।
ଠିକ ଅଛି। ମତେ କହିଲୁ ପାରିପାରିବି ନା ତୁ ପାର, ମୁଁ ଦେଖେ।
ମୋ ମୁଣ୍ଡ।
ସେଠି କଞ୍ଚା ଅଛି, ସେପଟଟା ପାର।
କୋଉଟା ପାଚିକି ଏମିତି ସଢିଗଲାଣି ଯେ?
ଏଇ ସେପଟ, ସେଇପଟ, ସେଇପଟ। ଏଇଟା ସବୁ କଞ୍ଚା, ସେଇପଟ ସାଇଡରୁ ପାରୁନି। ଏଇଟା ଛୋଟ ଛୋଟ ପଡିବ।
ବାଡା ଯା।
ବଡଟେ ପଡିଛି।
ବଡଟେ ପଡିଛି ଦେଖ।
କହିଲା ହଁ, ସେଇଟା ଟିକେ ନା, ଏଇ ପଟଟା ବାଡା, ସେଇ ପଟଟା।
ଚାଲୁ।
ଏଇ ପାଣି ମିଳୁଛି ସେତିକି।
ଇଏ କଷ୍ଟ କରିବନି, ଡାଇରେକ୍ଟ ଫଳ ପାଇବ।
ଇଏ ନଷ୍ଟ କରୁଛୁ ନା ଏମିତି ପାଣି।
ପାଣି କାଇଁ ଏମିତି ହଉଛି?
ଛୁଆର ଗୁଆ ସଫା ହେଲା ବେଳେ ଗୋବରକୁ ସଫା।
ଗ୍ଲାସ ଯଦି ଅଛି ତାହେଲେ ଫାଇଦା କାହିଁ ନା ଉଠେଇବି?
ଖୋଲା ଦେଲା, ମୁଁ ମୋର ଗିଲାସରେ ପାଣି ପିଇଲି।
ଆଉ ଗଡ ଥପି ଦେଇଥାନ୍ତେ। ଇଏ କହୁଛି ଭଲ ଭାଇବ ଆସିବ, ତାହେଲେ ଗଛ ତଳେ ବସିକି ଚପଲ ପକେଇକି।
ମା, ଏଇ ସେଠି ଭୋଜି ଖାଇବା ପାଇଁ ସେମାନେ ସବୁ ପୁରା ରାଉଣ୍ଡ ହେଇକି, ଯେମିତି ଖାଇନାହାନ୍ତି ବର୍ଷ ସାରା ହବ, ସେମିତି ସବୁ ବସିଛନ୍ତି। ଦେଖନ୍ତୁ, ଖାଇନା ନା ତମେ? ଖାଇନା ନା ତମେ? ନା, ଆମ୍ବକୁ କିଛି ଦଉନାହାନ୍ତି। ଏଗୁଡ଼ା ଏଡେ କତିରି ଗୁରା ଅଛି। ତ ଗାଇସ୍, ଚାଲ ଏବେ ଆମେ କାଟି କୁଟି ଖାଇବା। ସିଏ ସେପଟେ ତାର ଆମ୍ବ କାଟୁଛି, ଇଏ ତାର ଏଠି ବସି ଗୋଟେ ଗୋଟେ ଖାଉଛି, ଇଏ ବି ଖାଉଛି, ଇଏ ବି ଖାଉଛି। କାମ ହଁ, ସେତେବେଳେ ଖାଇକି ଅଧା ଖଣ୍ଡିଆ କରିକି ଖଣ୍ଡେ ଥୋଇ ଦେଇ କହୁଛି ମୁଁ ଅନଲି କାମ।
ଆମ ଗାଣ୍ଡି ଗୋଟେ ଜଏଣ୍ଟ ହେଇଥିଲା, ତାକୁ ପିସେଇ
କାମ ମୁଁ କରୁଛି, କାମ ମୁଁ କରୁଛି।
ତୁ କାମ କରୁଛୁ?
ଆଲୋ, ଏଠି କେଡେ ଆମ୍ବ!
ନା ନା, ତାର ମୁଣ୍ଡ ଦୋଷ ଅଛି, ସେ ଏମିତି ହୁଏ, ସିଏ ସେମିତି ହୁଏ। ଭିଡିଓ କରିମ ବୋଲି ଗାଇସ୍, ସେ ସବୁ ଖାଇସାରିଲେଣି।
ଭିଡିଓ କରିପାରିବନି।
ଖାଇବା ଭିଡିଓ ହେଇପାରିବନି।
ରାଙ୍କା ଦଳ। ଗାଇସ୍, ଏଠି ଆମର ରେଡି ହେଇକି ଥୁଆ ହେଇସାରିଲାଣି। ହଁ।
ଚମଡ଼ା ହାତ। ଲଙ୍କାଗୁଣ୍ଡ ଗୁଡ଼ା କାଇଁ ବୋଉଲ ସବୁ?
ବେଶୀ ଲଙ୍କା ରାଗ।
ମୋ ହାତ ଦେଖ।
ମରିବ ଆଜି, ହାତ ପଡିବ। ଇଏ ତାର
ଭିତରଟା ବି ସବୁ ଜଳି ଯାଉଛି।
ଆମେ ଧୋଇବୁ, ଭଲ ଲାଗିବନି।
କପିରାଇଟ୍ ବାଜିବ, ଆମେ କପିରାଇଟ୍।
ମାନେ ଏତେ ଯୋଉ ରାଗ ହେଇଥିଲା, ଆମର ଆଉ ହୋସ୍ ନାହିଁ। ମାନେ ମୋ ସତରେ ମୁଣ୍ଡ ଫୁଣ୍ଡ କଣ ହେଲାଣି। ଇଏ ଆହୁରି ଆହୁରି ଗୋଟେ କଂସା ଚାଟୁଛି।
ରାଗ ଲାଗୁନି।
ତମକୁ
ଯେବେ ରାଗ ଲାଗୁଛି।
ରାନୀ, ରାନୀ, ନାକରୁ ବହିଲାନି ନା?
ରାନୀ ବହୁତ ଅଳ୍ପ ଖାଇଛି।
ମୁଁ ଜମା ଦିଟା ଖାଇଛି। ନାଇଁ, ମୋ ପାଖରେ ଗୋଟେ କ୍ଲିୟର ଅଛି।
ଗାଇସ୍, ଚାଲ ଏଇ ଜାଗାଟାକୁ ସଫା କରିଦବା ଏବେ।
ଭଲ ନୁହେଁ, ମୁଁ ଆମ ଘରକୁ ଯାଇ ମୁଁ ଆମ୍ବ ଆଣିବି, ଚାଲ।
ତାପରେ ଯିବା ପୁଣି ଘରକୁ। ବି ହେଇ।
ପୂଜା ଦିଦି ଏଠି ଅଛନ୍ତି ବୋଲି ମୁଁ ଛାଡୁଛନ୍ତି।
ଓଇ, ଇଏ କଂସାରେ ପାଣି ନେଇକି ଆଇଛି। ରାନୀ, ତୁ ବାଟ ସାରା, ରାନୀ, ତୁ ବାଟ ସାରା ମୁହଁ ଧୋଇ ଦେଇ ଯିବୁ ବେ। ଇଏ ତାପରେ ଆଉ ଯା ତମେ ବାୟା, ଆମେ ଯାଉଛୁ। ତୁ କଂସା ଧରି ପାଣି ଫୋପାଡ଼ି ଦେଇ ଯା। Guys, ଆମର ଏବେ ସବୁ ସରିଗଲା। ଏବେ ଆମେ ଗାଇସ୍, ଏବେ ଆମେ କଲେଜକୁ ବିଦାୟ ଦେଇକି ଆମେ ଏବେ ଯିବୁ ଘରକୁ। ଏବେ ଆମେ ପଳେଇ ଆସିଛୁ ସପୁରୀ ଜୁସ୍ ପିଇବା ପାଇଁ। ତ ମୁଁ ବହୁତ ଦିନ ପରେ ଫଳ ଜୁସ୍ ପିଉଛି। ଆମର ଏ ଦୋକାନଟା ଖୋଲା ରୁହେ ନା, ପ୍ରାୟତଃ ବନ୍ଦ ରୁହେ। ଏବେ ବହୁତ ଦିନ ପରେ ମୁଁ ସପୁରୀ ଜୁସ୍ ପିଉଛି। ଚାଲ, ମ୍ୟାଡ଼ାମ୍ ଆମର ମନା କରୁଥିଲେ ଜୁସ୍ ପିଇବେନି ବୋଲି। ତାପରେ ପୁଣି ଥରେ ଜୁସ୍ ଯେମିତି ଭଲ ଲାଗିଲା, ପୁଣି ଥରେ ଆଉ ଗୋଟେ ମ୍ୟାଙ୍ଗୋ ଜୁସ୍ ଅର୍ଡ଼ର କଲେ। କ'ଣ ଆର ମାନେ କ'ଣ? ଫାଇନାଲି ଆମେ ଏତିକି ସପିଂ କରିଦେଲୁ, କାରଣ ଆଉ ଯେହେତୁ ଆସିବୁନି, ଏକ୍ଜାମ୍ ସରିଲା, ଆମର କ୍ଲାସ୍ ସରିଲା। ଆମର ଆଉ କିଛି ଆସିବନି। ଆମର ଆଉ କିଛି ନାହିଁ। ଆମର ଏକ୍ଜାମ୍ ସରିଲା ମାନେ ସବୁ ସରିଲା। ଏକ୍ଜାମ୍ରେ ଆସିବୁ, ମୁହଁ ଦେଖେଇଦବୁ, ପୁଣି ପଳେଇବୁ।
ଆମେ ଏକ୍ଜାମ୍ ପିଲା।
ବ୍ୟାକ୍, ହଁ, ଆମେ ଏକ୍ଜାମ୍ର ନା ବ୍ୟାକ୍ ବେଞ୍ଚର। ବ୍ୟାକ୍ ବେଞ୍ଚର ପିଲାମାନେ କ'ଣ ଯାଆନ୍ତି କିନ୍ତୁ ପଛରେ ବସନ୍ତି। ଆମେ କୋଉଟା ବି ନୁହେଁ।
ଦେଖିଲେ କଣ ମୁଁ ଖାଉଛି।
ଗାଇସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ମିଳିବା ଗୋଟେ ନେକ୍ସଟ ବ୍ଲଗ୍ରେ।
ଜମା ଭିଡ଼ିଓ ଭଲ ଲାଗିନି, କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ବେକାର ଭିଡ଼ିଓ।
ସବୁ କରିବା, ସବୁ କରିବା। Bye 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 bye.